ଜୟ ଦେବ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନଯାତ୍ରାର ଯେଉଁ ମାଳଚୂଳ ବେଶ ଚାଲିଛି, ଫୁଲ ସଜା ହେଉଛି, ତାର ସୁନ୍ଦର ଭାବରେ ଧାରା ବିବରଣୀ ଶୁଣୁଥିଲେ ମୋର ଅଗ୍ରଜ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ଠାରୁ ଯେ ପ୍ରଭୁଙ୍କୁ ଯେତେ ବେଶ କଲେ ମଧ୍ୟ ସେ ଆହୁରି ସୁନ୍ଦର ଦିଶନ୍ତି, ସେ ବେଶ ପ୍ରିୟ ପ୍ରଭୁ। ତେଣୁ ଭକ୍ତ ତାଙ୍କୁ କହୁଛି, ପ୍ରଭୁ ତୁମେ ମୋର ସବୁଠୁ ସୁନ୍ଦର, ତେଣୁ ତୁମକୁ ଆହୁରି ସୁନ୍ଦର କରିବା ପାଇଁ ମୁଁ ଫୁଲ ସଜାଉଛି, ତୁଳସୀ ଦୟଣା ଯେତେ ଯାହା ଅଛି ଏ ପୃଥିବୀରେ ସବୁଠୁ ସୁନ୍ଦର ଜିନିଷରେ ତୁମକୁ ସୁନ୍ଦର ଆହୁରି ସୌନ୍ଦର୍ଯ୍ୟ ତୁମର ବଢ଼ିବା ପାଇଁ ଚେଷ୍ଟା କରୁଛି। ଭକ୍ତ କହୁଛି ତୁମେ ସବୁଠୁ ସୁନ୍ଦର। କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ ଜଗମୋହନରେ ରହି, ଆଖି ଛାଡ଼ୁ ନାହିଁ ମନ ବୁଝୁ ନାହିଁ, ଯେତେ ନିରେଖି ମୁଁ ଦେଖୁଥାଇ। କେଡ଼େ ସୁନ୍ଦରିଆ ଯେଉଁ ରୂପ ଲାଗି ରାଧା ପାଗଳିନୀ ମୀରା ହୋଇଗଲା ବାଇ, ତୁଳସୀ ତରିଲା କୁବୁଜା ହସିଲା ସୁନ୍ଦରୀ ତରୁଣୀ ହୋଇ, ମନ ହୁଏ ଥରେ ଚଢ଼ି ସିଂହାସନେ ଥରେ ଧରନ୍ତି କି କୁଣ୍ଢାଇ, ପଣ୍ଡା ପଢ଼ି ହାରି ମାରୁଥାନ୍ତେ ଧରି ମରିଥାନ୍ତି ମୋ କାଳିଆ ପାଇଁ। କେଡ଼େ ସୁନ୍ଦରିଆ ପ୍ରଭୁ ତୁମେ କେଡ଼େ ସୁନ୍ଦର। ତେଣୁ ଭକ୍ତଗଣ ଆପଣମାନେ ନ୍ୟୁଜ୍ 18 ମାଧ୍ୟମରେ ଦେଖୁଛନ୍ତି ପ୍ରଭୁଙ୍କର ସୌନ୍ଦର୍ଯ୍ୟ, ପ୍ରଭୁଙ୍କର ଲୀଳା, ତାଙ୍କର ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ସୌନ୍ଦର୍ଯ୍ୟ ଲୀଳା, ଯାହା ବି କୁହନ୍ତୁ ସବୁ ଯେମିତି ଏଇ ପ୍ରକାଶିତ ହେଉଛି ଏଇ ମାଳଚୂଳ ବେଶ ମାଧ୍ୟମରେ। ଅବକାଶ ବେଶ ଚାଲିଛି, ପ୍ରଭୁଙ୍କୁ ବୈରାଣୀ ପାଟ ପିନ୍ଧା ହେଇଛି। ଏ ବୈରାଣୀ ଖଣ୍ଡୁଆ ପାଟ ଆମର କଟକ ଜିଲ୍ଲାର ନୂଆପାଟଣା ଅଞ୍ଚଳର କୁଶଳୀ ବୁଣାକାରମାନେ କରନ୍ତି। ଓଡ଼ିଆ ଶିଳ୍ପ ଚାତୁରୀର ଇଏ ନିଦର୍ଶନ। ଦିନେ ଓଡ଼ିଶାରୁ ଆମର ଯେଉଁ ପ୍ରାଚୀନ କଳିଙ୍ଗରୁ ବସ୍ତ୍ର ରପ୍ତାନୀ ହେଉଥିଲା ଅନ୍ୟାନ୍ୟ ଦେଶକୁ। ପ୍ରାଚୀନ ତାମିଲ ଭାଷାରେ କଳିଙ୍ଗ ଶବ୍ଦର ଅର୍ଥ ହେଉଛି ବସ୍ତ୍ର। ତେଣୁ ଆମର ଏଇ ଯେଉଁ ଉତ୍କଳର ଗ୍ରାମ୍ୟ କଳା, ଉତ୍କଳର କଳା, ଏସବୁ ମଧ୍ୟ ଏଥିରେ ପ୍ରକାଶ ପାଉଛି। ତେଣୁ ଭକ୍ତବୃନ୍ଦ ଆପଣମାନେ ଯେଉଁ ଅପୂର୍ବ ଦୃଶ୍ୟ ଦେଖୁଛନ୍ତି, ତାଙ୍କର ସେବା କାର୍ଯ୍ୟ ଚାଲିଛି। ତାଙ୍କର ଅବକାଶରେ ମୁଖ ପ୍ରକ୍ଷାଳନ, ଦନ୍ତ ମାର୍ଜନ, ଜିଭୀକରଣ, ସ୍ନାନ ଇତ୍ୟାଦି ନୀତି ଅବକାଶରେ ହୁଏ। ମୁଖ ପଖାଳ ସେବକମାନେ ଅବକାଶ ନିମନ୍ତେ ପିଢ଼ା, ଖଟୁଲି, ରୂପା ଗରା, ପିଙ୍ଗଣ, ଦର୍ପଣ, ସୁନା, ଜୀବ ଛେତଲା, ଦାନ୍ତକାଠି, ଦହି, କର୍ପୂର, ଫୁଲ ଇତ୍ୟାଦି ଆଣି ରଖିବା ପରେ ଅବକାଶ ନୀତି ହୁଏ। ରତ୍ନ ସିଂହାସନର ଅବକାଶ ନୀତିରେ ହିଁ ଦର୍ପଣୀ ସ୍ନାନ ହେଉଥିବା ବେଳେ ସ୍ନାନଯାତ୍ରା ଦିନ ପ୍ରତ୍ୟକ୍ଷ ସ୍ନାନ ହେତୁ ଦର୍ପଣୀ ସ୍ନାନର ଆବଶ୍ୟକତା ପଡ଼େ ନାହିଁ। ଅବକାଶ ପରେ ଠାକୁରଙ୍କର ବେଶ ଆରମ୍ଭ ହୁଏ। ବୈରାଣୀ ଲୁଗାସଜା ଲାଗୁ ହୋଇ ମାଳଚୂଳ ବେଶ ହୁଅନ୍ତି, ଯାହାର ବିଶେଷ ବର୍ଣ୍ଣନା ମଧ୍ୟ ହେଲାଣି। ସ୍ନାନ ବିଧିରେ ଜଳ ସେକ ପୂଜା ବସିବା ନିମନ୍ତେ ସୁଆର ବଡ଼ୁ ପାଣି ସ୍ନାନବିଧି ପରିଷ୍କାର କରନ୍ତି। ସ୍ନାନ ମଣ୍ଡପ ଚାରିପଟେ ପ୍ରତିହାରୀ ସେବକମାନେ ଲୁଗା ଦ୍ୱାରା ଟେରା ବାନ୍ଧନ୍ତି। ପତ୍ରୀ ବଡ଼ୁ ସ୍ନାନ ମଣ୍ଡପ ସିଂହାସନ ଉପରେ ଜଳସେକ ସକାଶେ ପୂଜା କରନ୍ତି। ଠାକୁରମାନେ ବୈରାଣୀ ସଜ ହାଲୁକା ଲୁଗା ଲାଗି ହୋଇଥାଏ। ବେଶ ଏଇ ଯେଉଁ ଚାଲିଛି। ତାପରେ ଆମର ପ୍ରଭୁଙ୍କର ଏଇ ଲୀଳାରେ ଦେଖନ୍ତୁ, ବର୍ତ୍ତମାନ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଯାଇଛି। ଲୋକାରଣ୍ୟ ହେଇକି ଯେମିତି ସବୁ ଭକ୍ତମାନେ ଚାହିଁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ପ୍ରଚଣ୍ଡ ଗ୍ରୀଷ୍ମ ସତ୍ତ୍ୱେ ଭକ୍ତମାନେ ଭଗବାନଙ୍କ ପାଖକୁ ଯିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେଇଭଳି ବ୍ୟାକୁଳ ଚିତ୍ତରେ ରହିଛନ୍ତି। ଭକ୍ତ ଭଗବାନଙ୍କର ଏ ହେଉଛି ସମ୍ପର୍କ। ଯୁଗେ ଯୁଗେ ଭଗବାନ ଭକ୍ତର ଅଧୀନ। ସେଇଥିପାଇଁ ସେ କହିଛନ୍ତି ଯେ ଭକ୍ତର ଭାବରେ ମୁଁ ବନ୍ଧା, ସେ ତ ଭକତ ଭାବରେ ବନ୍ଧା। ତେଣୁ ଭାବକୁ ନିକଟ ସେ ଅଭାବକୁ ଦୂର। ତେଣୁ ଭକ୍ତ ତାଙ୍କୁ ଯିଏ ଯେତିକି ନିଜର କରିପାରିଲା ସେ ତାର ସେତିକି ହେଇପାରିଲେ। ତେଣୁ ଜଗନ୍ନାଥ ସଂସ୍କୃତିରେ ଭକ୍ତକୁ ପ୍ରାଧାନ୍ୟ ଦିଆହେଇଛି। ସେଇଥିପାଇଁ ସିଏ ବନ୍ଧୁ ମହାନ୍ତି ହାତରୁ ନଡ଼ିଆ ନେଇଛନ୍ତି, ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଛନ୍ତି, ବନ୍ଧୁ ମହାନ୍ତିକୁ ଭୋଗଥାଳି ଦେଇଛନ୍ତି ଏବଂ ଜୟଦେବଙ୍କ ରୂପରେ ଆସି ଲେଖିଦେଇ ଯାଇଛନ୍ତି, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଯେତେବେଳେ ଭକ୍ତ ଜୟଦେବ ଲେଖୁଥିଲେ ଗୀତଗୋବିନ୍ଦ, ଗୀତଗୋବିନ୍ଦ ଲେଖିଲା ବେଳେ ସେତେବେଳେ ତାଙ୍କର ଗୋଟିଏ ପଦ ଆସିଲା, ଶିରସିଂ ମେ ପଦ ଆଧେଇ। ରାଧାଙ୍କର ମାନଭଞ୍ଜନ କରୁଛନ୍ତି ଭଗବାନ କୃଷ୍ଣ। ସେତେବେଳେ ତାଙ୍କର ଜୟଦେବ ଚିନ୍ତା କଲେ ଯେ ମୋର ପ୍ରଭୁ ବିଶ୍ୱବ୍ରହ୍ମାଣ୍ଡର ମାଲିକ, ମୁଁ କ'ଣ ସତରେ ତାଙ୍କୁ ଲେଖିଦେବି? ରାଧା ଜଣେ ମାନବୀ, ତେଣୁ କେବେ ଲେଖିପାରିବି କି ଶିରସିଂ ମେ ପଦ ଆଧେଇ? ତାର ପଦ ଥିଲା ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ।
ଏ ପଦଟି ଲେଖିବା ପାଇଁ ସେ ଚାହିଁଲେନି ଏବଂ କହିଲେ ତାଙ୍କ ସ୍ତ୍ରୀ ପଦ୍ମାବତୀଙ୍କୁ ଯେ ମୁଁ ଯାଏ ଗାଧେଇକି ଆସେ, ପୋଥି ବାନ୍ଧିକି ରଖିଦେଲେ। ଯାଇଛନ୍ତି ଗାଧୋଇବା ପାଇଁ। ଏତିକି ବେଳେ ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣ ନିଜେ ଜୟଦେବଙ୍କ ରୂପରେ ଆସିଥିଲେ ଏବଂ ଆସିକି ସେଇଠି ସିଏ ମାଗିଲେ, କହିଲେ ମୋତେ ପୋଥିଟି ଦିଅ, ମନେ ପଡ଼ିଛି କହିକି ଲେଖିଦେଲେ ପୋଥିରେ। ଏବଂ ତାପରେ କହିଲେ ମୋତେ ଟିକେ ଏଇଠି ମୁଁ ସ୍ନାନ କରିଦେଉଛି, ମୋତେ ଖାଇବାକୁ କିଛି ଦିଅ। ସେଇଠି ସ୍ନାନ କରିକି କିଛି ଖାଇଲେ ଏବଂ ତାପରେ କହିଲେ ସେଜ ବାଢ଼ି ଦିଅ, ମୁଁ ଶୋଇପଡ଼ିବି। ଏତିକି କହିକି ଯାଇଛନ୍ତି। ପଦ୍ମାବତୀ ଭାବିଛନ୍ତି ଯେ ସ୍ୱୟଂ ଜୟଦେବ ଆସିଛନ୍ତି। ତାର କିଛି ସମୟ ପରେ ସ୍ୱୟଂ ଜୟଦେବ ଆସିକି ପହଞ୍ଚିଛନ୍ତି। ଯେତେବେଳେ ସେ ପହଞ୍ଚିଛନ୍ତି, କହିଛନ୍ତି କ'ଣ ନା ଦିଅ ସେ ଖାଇବାକୁ ଦିଅ, ପୋଥିଟା ଦିଅ। ଏସବୁ କଥା ମାଗିଲା ବେଳକୁ ସେଇଠି ପଦ୍ମାବତୀ କହିଛନ୍ତି, ତୁମେ ତ ଏବେ ଆସିଲ, ପୋଥି ନେଇକି ଲେଖିଲ ଏବଂ ଖାଇଲ, ପୁଣି କ'ଣ କହୁଛ? ଆଶ୍ଚର୍ଯ୍ୟ ହେଇଛନ୍ତି ଜୟଦେବ ଏବଂ ଆଶ୍ଚର୍ଯ୍ୟ ହେଇକି ସେ ଯାଇଛନ୍ତି ଦେଖିବା ପାଇଁ। ଲେଖା ହେଇଛି ପୋଥିରେ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। କିଏ ଲେଖିଛନ୍ତି? ଯାଇକି ସେଜ ପାଖରେ ଦେଖିଲା ବେଳକୁ ସେଠି କର୍ପୂର ଅଗୁର ଚନ୍ଦନର ବାସ୍ନା ମହ ମହ ବାସୁଛି, ତୁଳସୀ ପଡ଼ିଛି। ତେଣୁ ସେ ଅନୁମାନ କରିନେଲେ କିଏ ଆସିଥିଲେ। ସେ ଗିରିଧର ନାଗର ନଟବର ଜଗନ୍ନାଥ ମହାପ୍ରଭୁ ନିଜେ ଯାଇ ଲେଖିଦେଲେ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ତେଣୁ ଭକ୍ତ ପାଇଁ ସେ ସବୁବେଳେ ରହିଛନ୍ତି, ସେ ଭକ୍ତର ଭାବରେ ବନ୍ଧା, ଆଉ ସେ ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ଯିଏ ତାଙ୍କୁ ଯେତେ ନିଜର କରିପାରିବ ସେ ତାର। ଆଜି ସୁନ୍ଦର ଭାବରେ ସଜ୍ଜିତ ହେଇକି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଚାହିଁଛନ୍ତି ପ୍ରଭୁଙ୍କ ଆମ ସମସ୍ତ ଜଗତକୁ, ଭକ୍ତମାନଙ୍କୁ ଚାହିଁଛନ୍ତି। ଏବଂ ଏ ଚାହିଁବା ଭିତରେ ଆମେ ଲକ୍ଷ୍ୟ କରିବା କି ସେ ସବୁଠୁ ସୁନ୍ଦର ଦିଶୁଛନ୍ତି ପ୍ରଭୁ, ତାଙ୍କଠୁ ବଳି ସୁନ୍ଦର ଆଉ କେହି ନାହିଁ, ତାଙ୍କର ସବୁ ସୁନ୍ଦର। ମୋର ପୂର୍ବବର୍ତ୍ତୀ ଭାଇନା ମଧ୍ୟ କହୁଥିଲେ ଯେ ସେ ଅଧର ସୁନ୍ଦର, ମଧୁର ସୁନ୍ଦର। ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ହୃଦୟಂ ମଧୁରಂ ଗମନಂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ। ତାଙ୍କର ଅଧର ମଧୁର, ତାଙ୍କର ହସ ମଧୁର, ନୟନ ମଧୁର, ସବୁକିଛି ତାଙ୍କର ମଧୁର। ସେଇ ଆମ ପ୍ରଭୁ ଜଗନ୍ନାଥ ମହାପ୍ରଭୁ। ହେ ପ୍ରଭୁ, ତୁମେ ଚାହିଁ ରହିଛ ଆମ ସମସ୍ତଙ୍କୁ, ଏ ଆମର ସୌଭାଗ୍ୟ, ଆମେ ତୁମକୁ ଦର୍ଶନ କରିପାରୁଛୁ, ତୁମ ଲୀଳା ଦେଖିପାରୁଛୁ। ତୁମ ଲୀଳା କିଏ ବୁଝିବ? ତୁମର ଶାବର ଲୀଳା, ତୁମର ତାନ୍ତ୍ରିକ ଲୀଳା, ତୁମର ବୈଷ୍ଣବ ଲୀଳା, ତୁମର ବୈଦିକ ଲୀଳା, କେତେ ରୂପରେ ତୁମର ଉପାସନା ଚାଲିଛି, କ'ଣ କିଏ ବୁଝିବ? ବଚନಂ ମଧୁରಂ ଚରିତಂ ମଧୁରಂ ବସନಂ ମଧୁରಂ ବଲିତಂ ମଧୁରಂ ଚଳିତಂ ମଧୁରಂ ଭ୍ରମିତಂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ। ବେଣୁର୍ମଧୁର ରେଣୁ ମଧୁର ପାଣି ମଧୁର ପାଦୌ ମଧୁର ନୃତ୍ୟಂ ମଧୁରಂ ସାଖ୍ୟଂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ। ଅଧରಂ ମଧୁରಂ ବଚନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ହୃଦୟଂ ମଧୁରಂ ଗମନଂ ମଧୁରଂ ମଧୁରାଧିପତେ ରଖିଳಂ ମଧୁରಂ। ତେଣୁ ପ୍ରଭୁଙ୍କର ସବୁ ହେଉଛି ମଧୁର, ତାଙ୍କ ଲୀଳା ହେଉଛି।